ଡେଞ୍ଜର ରାସ୍ତା, କାମ ଚାଲିଛି, ଘାଟି କାମ ଚାଲିଛି। ଅଟୋ କେମିତି ଯାଉଛି, ଅଟୋ ଆଉ ସବୁ। ଆସିଗଲା ଏବେ ଦାରିଙ୍ଗବାଡ଼ି ଆସିଗଲା। ମୁଁ ଆଜି ବ୍ରାହ୍ମଣୀ ଗାଁରୁ ଗଜପତି ଡିଷ୍ଟ୍ରିକ୍ଟରୁ ଆସିଲି ଦାରିଙ୍ଗବାଡ଼ି, ତାପରେ ଫୁଲବାଣୀ ହେଇକି ଭୁବନେଶ୍ୱର ଯିବି। ଦାରିଙ୍ଗବାଡ଼ି ଆସିବା ଭିତରେ ଘାଟି ରାସ୍ତା ବହୁତ କାମ ଚାଲିଛି, ବହୁତ କଷ୍ଟ, ମାନେ ଆସିବା ପାଇଁ ବହୁତ କଷ୍ଟ ହେଉଛି ସେ ରୋଡ଼ରେ। ସବୁଠି କାମ ଚାଲିଛି, ରାସ୍ତା କାମ, ବଡ଼ ବଡ଼ ଘାଟି କାମ ବି ଚାଲିଛି। ଏଟା ପିକନିକ୍ ସ୍ପଟଟା। କଫି ବଗିଚା ଦାରିଙ୍ଗବାଡ଼ି। ହଳଦୀ, ଲବଙ୍ଗ, ସୋରିଷ, ସବୁ ପ୍ରକାର ମସଲା। ବ୍ଲାକ୍ ପେପର୍ସ, ଗୋଲମରିଚ ଗଛ। ଏଇ ପତ୍ରଟା କଫି ନା କି?
ହଁ, ଏଇଟା।
ଏଇଟା କଫି ଗାର୍ଡେନ ସବୁ ନା କି?
କୁଆଡ଼ୁ ଆସିছে?
ମୁଁ ଆସିଛି ପାଖାପାଖି ବୁଲିକି ଟିକେ ଯିବା ପାଇଁ, କାମ ଅଛି ତ। ଏଠି ଆମ ରିଲେଟିଭ୍ ସବୁ ଅଛନ୍ତି। ବୁଲା ସରିଲା, ଏବେ ଆମେ ଯିବା ବାଲିଗୁଡ଼ା ଦେଇକି ଫୁଲବାଣୀ। ଏଇଟା ଏବେ ଆସିଗଲା ଫୁଲବାଣୀ ରାସ୍ତା ଧରି ବାଲିଗୁଡ଼ା। ଏଇଟା ହେଲା ହିଲ୍ ଭ୍ୟୁ ପାର୍କ ରାସ୍ତା ପାଇଁ ଯିବାକୁ ପଡ଼ିବ, ଏଇପଟେ ଯିବା। ଏଇଟା ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି ଆସିଗଲା, ନେଚର ପାର୍କ। ଦେଖ, ବହୁତ ଭଲ ଜାଗା ହେଇଛି, କିନ୍ତୁ ମର୍ଣ୍ଣିଂରେ ଆସିକି ବୁଲିବାଟା ବହୁତ ମଜା ଅଲଗା। ଗୋଟେ ଗେଷ୍ଟ ହାଉସ୍ ଅଛି, ପିଲାଙ୍କର ସବୁ ଖେଳିବା ପାଇଁ ସବୁ ଅଛି। ସେ ହ୍ୱାଇଟ୍ ଘର, ହ୍ୱାଇଟ୍ କଲର୍ ଯେଉଁଟା ଦେଖାଯାଉଛି, ସେଇଟା ହେଉଛି ଇକୋ ରିଟ୍ରିଟ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକେଇଛି।
ଏଇଟା ହେଲା ହିଲ୍ ଭ୍ୟୁ ପଏଣ୍ଟ। ଏଠି ଆଇକି ସେଲ୍ଫି ନେଇପାରିବ, ଫଟୋ ଉଠାଇ ପାରିବ। ସେପଟକୁ ବି ଯାଇକି ବୁଲି ପାରିବେ। ସେପଟକୁ ଆଉ ଯିବା ଦରକାର ନାହିଁ।